ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଉ କିଛି ଦିନ ପରେ ନୂଆ ବର୍ଷକୁ ଆମେ ଦେଖିବା, 2025 ଜାନୁଆରୀ 1କୁ। ଆଜି ଆମେ କଥା ହେବା କି ଆମେ ନୂଆ ବର୍ଷରେ କ'ଣ କରିବା, ଯେମିତିକି ବର୍ଷଟା ଆମ ପାଇଁ ନୂଆ ରହିବ ଏବଂ ଭଲ ରହିବ। 2025 ହେଉଛି ମଙ୍ଗଳଙ୍କର ବର୍ଷ। କ୍ରୋଧ, ରାଗ, ଚିଡ଼ଚିଡ଼ା, ପ୍ରତ୍ୟେକ କଥାରେ ଆକ୍ସନ୍, ଏ ବର୍ଷ ହେଉଛି ଏଭଳି ଭାବେ ରହିବ। ତେଣୁ ଆମେ କିଭଳି ଭାବରେ ଆମର କ୍ରୋଧକୁ ନିୟନ୍ତ୍ରଣ କରିବା, ଆମ ଜୀବନରେ କେମିତି ଖୁସି ଆସିବ, ଆମେ ସେଇଟା ଦେଖିବା। ଆପଣ କ'ଣ କରିବେ? ପ୍ରଥମ ଯେଉଁ 1 ତାରିଖ ରହିବ, ଜାନୁଆରୀ 1 ତାରିଖରେ ମୁଁ କହି ଆସୁଛି, 1 ତାରିଖରୁ ଆପଣ 31 ତାରିଖ ପର୍ଯ୍ୟନ୍ତ ଦୀପ ଲଗାଇବେ। ଆପଣ କ'ଣ କରିବେ? ଆପଣଙ୍କର 2025 ମସିହାରେ ଆପଣଙ୍କର କ'ଣ କ'ଣ ଜିନିଷକୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ରିଲେସନସିପ୍ ହେଲା, ଆପଣଙ୍କର ଏଜୁକେସନ୍ ହେଲା, ଆପଣଙ୍କର ଘର ହେଲା, ଆପଣଙ୍କର ଜବ୍ ହେଲା, ଇଏ ସବୁ ଜିନିଷ ଆପଣ ଯେଉଁଟା ଆଚିଭ୍ କରିବାକୁ ଚାହୁଁଛନ୍ତି, 1 ଜାନୁଆରୀ ଦିନ ଆପଣ ମାନେ ସକାଳୁ ଉଠିବେ, ଭଗବାନଙ୍କ ପାଖରେ ନିଶ୍ଚୟ ଦୀପଟିଏ ଲଗାଇବେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ। କୌଣସି ଏକ ବୃକ୍ଷ, ଏଇଟା ହେଉଛି ଇଂରାଜୀ ନବବର୍ଷ, ଯେଉଁଟାକି ସାରା ୱାର୍ଲଡରେ ବର୍ଷ ଆରମ୍ଭ। ଆମର ତ ବର୍ଷ ହେଉଛି ପଣା ସଂକ୍ରାନ୍ତିକୁ ଧରିବା। ଏଇଟା ଯେହେତୁ ବର୍ଷ ଆରମ୍ଭ, ସାରା ୱାର୍ଲଡ ମାନୁଛି 1 ଜାନୁଆରୀ 2025 ଇଂରାଜୀ ନବବର୍ଷ, ସେଥିପାଇଁ ଆମେ ବର୍ଷ ଆରମ୍ଭ କରୁଛନ୍ତି ଜାନୁଆରୀ 1ରୁ। ତ 12 ମାସ ସରିଗଲା ପରେ ଏକ ମାସର ଆରମ୍ଭ ହେଉଛି ନା ଇଂରାଜୀ ନବବର୍ଷ। ତ ଯେତେବେଳେ ଗୋଟେ ଆମେ ବର୍ଷକୁ ଆରମ୍ଭ କରୁଛନ୍ତି, ପୁରା ଇୟର୍ ଚେଞ୍ଜ ହେଇଯାଉଛି। ସେତେବେଳେ କ'ଣ କରିବା? ଆପଣଙ୍କର ଯେଉଁଟା ଆପଣଙ୍କର ଡ୍ରିମ୍ ଅଛି 2025ରେ ଆପଣ ଆଚିଭ୍ କରିବେ। ସପୋଜ୍ ଆପଣ କ'ଣ କରିବେ, ଆପଣ କୌଣସି ଜବ୍ ପାଇଁ ଚାହୁଁଛନ୍ତି, ଆପଣଙ୍କର ସେଇଟାକୁ ଏବେଠାରୁ ତାର ଗୋଟେ ପିକ୍ଚର ବାହାର କରିନେବେ, ହାର୍ଡ଼ କପି। ଆପଣଙ୍କର ସପୋଜ୍ ଆପଣଙ୍କର ଗୋଟେ ସୁନ୍ଦର ଡ୍ରିମ୍ ହାଉସ୍ ଦରକାର, ତ ଆପଣ ଗୋଟେ ସୁନ୍ଦର ଘରକୁ ଇଣ୍ଟରନେଟ୍ରେ ହାର୍ଡ଼ କପି ବାହାର କରିଦେବେ। ଆପଣ ଗୋଟେ ବହୁତ ଭଲ ପୋଜିସନକୁ ଯିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତାର ଗୋଟେ ପିକ୍ଚର, ସବୁଥିରର ପିକ୍ଚର ବାହାରିଯିବ, ଠିକ୍ ଅଛି। ତାକୁ କ'ଣ କରିବେ? ଆପଣଙ୍କର ଘରର ପଶ୍ଚିମ ଦିଗକୁ ମାପିଦେବେ। ପଶ୍ଚିମର ଯେଉଁଟା ମିଡିଲ୍ ପାର୍ଟର ଯେଉଁ ୱାଲ୍ ଆସିବ, ଆପଣ 1 ଜାନୁଆରୀ ଦିନ ସେଇଟା କ'ଣ କରିବେ? ଲଗେଇଦେବେ, ସେ ପିକ୍ଚରକୁ ଲଗେଇଦେବେ। ତା ତଳେ ଆପଣ 2025 ମସିହାରେ ଯେଉଁ କାର୍ଯ୍ୟକୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଡେଟ୍ ପକାଇଦେବେ। ସପୋଜ୍ ଜୁଲାଇ ମାସରେ ଆପଣ ଜୁଲାଇ ମାସ ସୁଦ୍ଧା ଆପଣଙ୍କର ଘର ହେଇଯାଉ, ଲ୍ୟାଣ୍ଡ ହେଇଯାଉ, ସେମିତି ଗୋଟେ ଘର ବା ଗୋଟେ ଲ୍ୟାଣ୍ଡ, ଗୋଟେ ଗାଡ଼ି, ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ତାର ଗୋଟେ ପିକ୍ଚର ଆପଣ କ'ଣ କରିବେ, ଦେଇ ଦେଇ ତା ତଳେ ଆପଣ ଡେଟ୍ ପକାଇଦେବେ, ତାକୁ ସେ ଜାଗାରେ ଚିପକେଇ ଦେବେ ଆଉ ମ୍ୟାନିଫେଷ୍ଟ କରିବେ କି ଏଇଟା ହିଁ ମୋତେ ତ 100% ମିଳିବ, ଆଉ ମୋତେ ନ ମିଳି କିଛି ନାହିଁ, ମୋତେ ମିଳିବ ହିଁ ମିଳିବ। ସେଟାକୁ ତା ପରର ଅଲଗା ଦିନ ଗୁଡ଼ାକରେ ଆପଣ ତା ଭିତରେ ଜମା ଭାବିବେନି କି ନା ଏଇଟା ତ ମୋର ହେବନି, ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ତ ଏ ଜାଗା କିଣିପାରିବିନି, ଘର କରିପାରିବିନି, ସେମିତି ଜମା ଭାବିବେ ନାହିଁ। ଏଇଟା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ଏହାକୁ ଭୋଜପତ୍ରରେ ଆପଣ ଭୋଜପତ୍ରରେ ଲେଖି ଏହାକୁ କେଶରରେ ଲେଖିଦେବେ, ନହେଲେ ମହୁରେ ଲେଖିବେ। ଆପଣ ଲେଖି ଚାରି ଫୋଲ୍ଡ କରି ଆପଣଙ୍କର ଅତି ପ୍ରିୟ ଇଷ୍ଟ ଦେବାଦେବୀଙ୍କ ପାଖରେ, ଆପଣଙ୍କର ଗ୍ରାମ ଦେବତୀ ହୁଅନ୍ତୁ, ଇଷ୍ଟ ଦେବାଦେବୀ ହୁଅନ୍ତୁ, ତାଙ୍କ ପାଖରେ ଏଇଟାକୁ ଆପଣ ଦେବେ। ଏବଂ ଏହା ସହିତ 1 ଜାନୁଆରୀରେ ଆପଣ ନିଶ୍ଚୟ ଭାବରେ କୌଣସି ସର୍ବସାଧାରଣ ଜାଗାରେ ଏକ ଗଛ ଲଗାଇବେ। ଆପଣଙ୍କର ବାଡ଼ି ବଗିଚାରେ ଲଗାନ୍ତୁ ଶୁଭ ବୃକ୍ଷ, ଏକ ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଅଶୋକ ବୃକ୍ଷ, ବେଲ ବୃକ୍ଷ, ଯେଉଁଟା ବହୁତ ବଡ଼ ହେବ, ଆପଣ ସେ ବୃକ୍ଷକୁ ମଧ୍ୟ ଏହାକୁ ଲଗାଇବେ। ଏବଂ ଏହା ସହିତ 2024ରେ, 23ରେ ଆପଣ ଲଙ୍ଗ ଟର୍ମରେ କୌଣସି ପୀଡ଼ା ଭୋଗ କରିକି ଆସୁଛନ୍ତି, ବ୍ଲାକ୍ ପେପରରେ ଆପଣଙ୍କର ସମସ୍ୟାକୁ ଲେଖି ଏହାକୁ 50 ଖଣ୍ଡ କରି ଚିରିଦେବେ, ଜଳରେ ପକାଇ ଏହାକୁ ପୁରା ଚକଟି ଦେବେ, ତାକୁ ପୁରା ଗୁଣ୍ଡ କରିଦେବେ। ଗୁଣ୍ଡ କରି ଆପଣଙ୍କର କୌଣସି ବୃକ୍ଷ ମୂଳ ପାଖାପାଖି ଜାଗାରେ ଟିକେ ହାଲକା ଗାଡ଼ ଖୋଳି ଏହାକୁ ଏ ଜଳକୁ ଢାଳିଦେବେ। ଏ ମାଟିକୁ ଦେଇ ସେ ଯେଉଁ ମାଟି ଟିକେ ଖୋଳିଦେବେ, ଜଳ ଢାଳିଦେବେ, ଏଇ ଯେଉଁ କାଗଜ ପୁରା ଗୁଣ୍ଡ ହେଇଥିବ ନା, ସେଟାକୁ ସେଇଠି ଢାଳି ଦେଇ ତା ଉପରେ ମାଟି ପକାଇଦେବେ। ମାନେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଦେଇ ଆପଣ ଗତି କରୁଥିଲେ, ଏହି ପ୍ରୋବ୍ଲେମକୁ ଆପଣ ମାଟିରେ ମିଶାଇ ଦେଲେ, ଏ ପ୍ରୋବ୍ଲେମକୁ ଆପଣ ନଷ୍ଟ କରିଦେଲେ। ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଆପଣ ଅପେକ୍ଷା କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେଗେଟିଭିଟିକୁ ଯେତେ ହଟେଇ ଦେବେ ଏବଂ ତାକୁ ପୁରା 24 ମସିହାରେ କ'ଣ ହେଇଥିଲା ତାକୁ 24ରେ ହିଁ ଛାଡ଼ିଦେବେ, ତାକୁ ଆଉ 25କୁ ଆଣିବେନି।
କୌଣସି ଜିନିଷ ନେଇକି ଆମେ ଡେଥ୍ ପର୍ଯ୍ୟନ୍ତ ଯିବା ନାହିଁ, ସବୁର ପରିବର୍ତ୍ତନ। ତେଣୁ ନିଜକୁ ସବୁବେଳେ ଖୁସି ରଖିବାକୁ ଚାହିଁବେ, ନିଜର ବ୍ରେନ୍କୁ କ୍ଲିନ୍ ରଖିବାକୁ ଚାହିଁବେ, ନିଜର ମାନସିକ ସ୍ଥିତିକୁ ଠିକ୍ ରଖିବାକୁ ଚାହିଁବେ। ଆଉ ଯେତେ ପ୍ରାକ୍ଟିକାଲ ହେବେ ଆପଣଙ୍କ ଲାଇଫ୍ରେ ସେତେ ଆପଣ ଆଗକୁ ଯିବେ। ଇମୋସନ୍ ରହିବା ଉଚିତ, କିନ୍ତୁ ଇମୋସନ୍କୁ କ୍ୟାରି କରିବାର ନାହିଁ। ପ୍ରାକ୍ଟିକାଲ ଲାଇଫ୍ରେ ମୃତ୍ୟୁ ସତ୍ୟ ମାନେ ଆମେ ମୃତ୍ୟୁ ସତ୍ୟ, ମୃତ୍ୟୁ ସତ୍ୟ, ତାକୁ ନେଇକି ଆମେ ଭାବିବାନି କି ମୃତ୍ୟୁ ହେଇଯିବ। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ତେଣୁ ପ୍ରାକ୍ଟିକାଲ ରହିବେ, ପ୍ରୋବ୍ଲେମକୁ ପୁରା ମାଟିରେ ମିଶାଇ ଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।